ଦିନ ଧରି ଓବିସିର ଗୋଟିଏ ଡିମାଣ୍ଡ ଥିଲା, ଯେଉଁ ଡିମାଣ୍ଡ କିଛି ମାତ୍ରାରେ ପୂରଣ ହେଲା। ଧନ୍ୟବାଦ ଦେଉଛି ମୁଖ୍ୟମନ୍ତ୍ରୀଙ୍କୁ, ସେ କରିଛନ୍ତି, ଓବିସି ପାଇଁ କରିଛନ୍ତି 11.25 ଯେଉଁଟା, ସେଇଟା ଆଉ ଟିକେ ଅଧିକା କରିବ ବୋଲି ଯାହା ଡିମାଣ୍ଡ ରହୁଛି ଆମର। ଧନ୍ୟବାଦ ଦେବି ଆଉ ଥରେ କେନ୍ଦ୍ର ସରକାରଙ୍କୁ, ସେ ରାଷ୍ଟ୍ରପତି ଜଣଙ୍କୁ କରିଛନ୍ତି ମହିଳାଙ୍କୁ ଆଦିବାସୀର, ଓ ଆଦିବାସୀର ଜଣେ ନେତାଙ୍କୁ ସେ ଓଡ଼ିଶାରୁ ସେ କେନ୍ଦ୍ରମନ୍ତ୍ରୀ କରିଛନ୍ତି ଓ ରାଜ୍ୟପାଳ ବି ଜଣେ ଓବିସିର ରାଜ୍ୟପାଳ କରିଛନ୍ତି, ବିଶ୍ୱଭୂଷଣ ହରିଚନ୍ଦନ ବି ହେଇଥିଲେ ଓ ଓବିସିର ଜଣେ କେନ୍ଦ୍ରମନ୍ତ୍ରୀ 12 ବର୍ଷ ହେଲା ଅଛନ୍ତି, ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଛନ୍ତି। ମୁଖ୍ୟମନ୍ତ୍ରୀ ବି ଆମର ଆଦିବାସୀ ହେଲେ, ଉପମୁଖ୍ୟମନ୍ତ୍ରୀ ବି ହେଲେ। ସମାନ ଢଙ୍ଗରେ ଆମ ବିଜେଡ଼ି ବି କରିବ, ସମାନ ଢଙ୍ଗରେ ତାଙ୍କ ସେ ଯେଉଁ ବିଜେପି ଯେମିତି କରୁଛି, ସମାନ ଢଙ୍ଗରେ ଆମର ଓବିସିର ବି, କାରଣ 58% ଆମର ସବୁଠାରୁ ଅଧିକା SCBC OBC ସବୁଠାରୁ ଅଧିକା ଆମର ଓଡ଼ିଶାରେ, ଆମ ଭାଗଟା ଅଧିକା, ନିଶ୍ଚିନ୍ତ ସମାନ ଢଙ୍ଗରେ ଆମେ କରିବୁ ସେ ଅନୁସାରେ।
ଆପଣଙ୍କ ଦଳର ଚେହେରା କିଏ ହେବେ? କାରଣ ଏତେ ଦିନ ଧରି ତ କେହି ଆଗକୁ
ନା, ଦେଖନ୍ତୁ, ଓବିସିର ଚେହେରା ଆମ ପାଖରେ ଅଛନ୍ତି, ସଞ୍ଜୟ ଦାସ ବର୍ମା ଅଛନ୍ତି, ଅରୁଣ ସାହୁ ଅଛନ୍ତି, ଅତନୁ ସବ୍ୟସାଚୀ ନାୟକ ଅଛନ୍ତି। ଏମାନେ ବି ଆମର ହେଇପାରନ୍ତି ଆଗାମୀ ଦିନରେ, ସେମାନେ ବି ହେଇପାରନ୍ତି, ତାଙ୍କୁ ମୁଖ୍ୟ ବି କରାଯାଇପାରେ, ତାଙ୍କ ଭିତରୁ ଜଣଙ୍କୁ ଧରି ମୁଖ୍ୟ ବି ଆମେ କରିପାରିବୁ।
ଏମାନେ ହେଲେ କ'ଣ ଆଗକୁ ନେଇପାରିବେ? କାରଣ ଏତେ ଦିନ ଧରି ଚୁପ୍ ରହୁଥିଲେ।
ହଁ, ନିଶ୍ଚିନ୍ତ ହେବେ। ଆଜି ବି ସେମାନଙ୍କ ଅଧ୍ୟକ୍ଷତାରେ ହେଇଛି, ନିଶ୍ଚିନ୍ତ ହେବେ। କିନ୍ତୁ ଧନ୍ୟବାଦ ଦେଉଛି, ବହୁତ ଦିନ ପରେ ଯେଉଁ ଜାତି ଭିତ୍ତିକ ଜନଗଣନା ହେଲା, ସେଥିରେ ଆମେ ନିଶ୍ଚିନ୍ତ ଆମ ନ୍ୟାୟ ପାଇବୁ।
ଯେ ଏ ସରକାର ଆସିଲା ପରେ ତ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି, 24 ବର୍ଷରେ ଆପଣ ନେଇପାରିନଥିଲେ।
ଦେଖନ୍ତୁ, ଆମର ମୁଖ୍ୟମନ୍ତ୍ରୀ ଜେନେରାଲ କାଷ୍ଟରେ ହେଲେ ବି ଓବିସି ପ୍ରତି ତାଙ୍କର ନିଶ୍ଚିନ୍ତ ସବୁବେଳେ ରହିଥିଲା, ସବୁବେଳେ ସେ ଚାହୁଁଥିଲେ, କେନ୍ଦ୍ର ସରକାରକୁ ବିଭିନ୍ନ ପ୍ରସ୍ତାବ ଓବିସି ଉପରେ ଦେଉଥିଲେ। ନିଶ୍ଚିନ୍ତ ଆମେ ଆଗାମୀ ଦିନରେ ଯେମିତି ଯେଉଁ ସମାନ ଢଙ୍ଗରେ ଯେମିତି ବିଜେପି କରିଛି, ଯେମିତି ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ଆଦିବାସୀକି ଦେଇଛନ୍ତି, ଯେମିତି ରାଷ୍ଟ୍ରପତିକି ଯେମିତି ସେମାନେ ରାଷ୍ଟ୍ରପତିକି ଜଣେ ମହିଳାକୁ ଦେଇଛନ୍ତି, ଯେମିତି ଗଭର୍ଣ୍ଣର କରିଛନ୍ତି, ସମାନ ଢଙ୍ଗରେ ଆମେ ବି ଓଡ଼ିଶାରେ ଆମେ କରିବୁ। ଆମେ ରାଷ୍ଟ୍ରପତି କ୍ୟାଣ୍ଡିଡେଟ୍ ଦେଇପାରିବୁନୁ, କିନ୍ତୁ ଆମେ ନିଶ୍ଚିନ୍ତ ଯେଉଁ ବିଜେଡ଼ି ତାର ନିଶ୍ଚିନ୍ତ ମୁଖ୍ୟ ମୁଖ୍ୟ ଜାଗାରେ ଆମେ ଓବିସିକୁ ଥଇଥାନ କରିବୁ।
ମାନେ ବିଜେଡି ଏବେ ବିଜେପିକୁ ଫଲୋ କରିବ?
ଓବିସି କି ଓବିସି କରିବ। ଓବିସି କି ଯେମିତି ସେମାନେ ପ୍ରାଧାନ୍ୟ ଦେଉଛନ୍ତି, ଯେମିତି ପ୍ରାଧାନ୍ୟ ଦେଇକି କରୁଛନ୍ତି ସବୁ ଜାଗାରେ। ଦେଖନ୍ତୁ, 12 ବର୍ଷ ହେଲା ଜଣେ କେନ୍ଦ୍ରମନ୍ତ୍ରୀ କରିଛନ୍ତି, ସେ ଓଡ଼ିଶାର ପ୍ରତିନିଧି କରୁଛନ୍ତି ଓବିସି ଅନୁସାରେ। ସେମିତି ଆମେ ସମାନ ଢଙ୍ଗରେ ବି କରିବୁ। ଆମର ବି ଜଣେ ଓବିସିର ନେତା ଏଠି ଅଛି, ଆମ ପାଖରେ ବହୁତ ଅଛନ୍ତି, ସେ ବି ଓଡ଼ିଶାକୁ ପ୍ରତିନିଧି କରିବେ।
ଆଜି କିନ୍ତୁ ରାଜା ସ୍ୱାଇଁ ଗୋଟେ ସଭା ମଞ୍ଚରୁ ଟାର୍ଗେଟ କଲେ, କହିଲେ ଯେ ଆମେ ଓବିସି କମିଶନ ଗଠନ କଲୁ, ସରକାରରେ ଗଣନା ହେଲା, କିନ୍ତୁ ସେ ମେଥଡଟି ଠିକ୍ ନଥିଲା।
ଦେଖନ୍ତୁ, ହଁ, ସେଇଟା ତ ହେଉଛି ଗୋଟିଏ ପାର୍ଟିର, ସେଇଟା ଗୋଟିଏ ଭିତର କଥା, ସେଇଟା ଗୋଟିଏ ସେଇଟା କରିବେ। କିନ୍ତୁ ଆଗାମୀ ଦିନରେ ଯେଉଁ ସରକାର ଆସିଲେ, ଆମେ ଆସିଲେ ଓବିସିକି ନିଶ୍ଚିନ୍ତ ପ୍ରାଧାନ୍ୟ ଦିଆଯିବ। ଆଉ ସମାନ ଢଙ୍ଗରେ ଯେଉଁ 24 ବର୍ଷ ହେଲା ଯେଉଁ ରହିଯାଇଥିଲା, ଦୋଷ ଦୁର୍ବଳତା ରହିଥିଲା, ନିଶ୍ଚିନ୍ତ ଆଗାମୀ ଦିନରେ ଆମେ ଅଧିକାରୁ ଅଧିକା ପ୍ରାୟୋରିଟି ଦେବୁ। ଆଉ ନିଶ୍ଚିନ୍ତ ଆମର ଯେମିତି ମୁଁ ଆପଣଙ୍କୁ ଆଉଥରେ ବି କହିଲି, ଯେମିତି ଓଡ଼ିଶାରେ ଯେମିତି ମୁଖ୍ୟ ମୁଖ୍ୟ ଜାଗାରେ ସବୁ ରହିଲେ, ଓବିସି ରହିଲେ, ଆଦିବାସୀ ରହିଲେ, କେନ୍ଦ୍ରରେ ରହିଲେ, ସେମିତି ଆମେ ଓଡ଼ିଶାରେ ବି ନିଶ୍ଚିନ୍ତ ଦେବୁ।
ତ ଆପଣ ଦଳ ଏକଜୁଟ ହେଇକି ଲଢ଼ିବ?
ହଁ, ଆମର ଓବିସିର ସଂଖ୍ୟା ଗରିଷ୍ଠତା ସବୁଠାରୁ 58%। ନିଶ୍ଚିନ୍ତ ଆମର ଯେହେତୁ ଆମର 58% ଅଛି, ଆମେ ନିଶ୍ଚିନ୍ତ ଏଥର ଡିମାଣ୍ଡ କରିବୁ ଯେ ଆମକୁ ଛାତ୍ର, ଯୁବ, ମହିଳା, ପାର୍ଟିର ସବୁ ପୋଷ୍ଟରେ ଆମଙ୍କର ଭାଗିଦାର ଅଧିକାର ହଉ।
କିନ୍ତୁ ଦଳ ଭିତରେ ଅନେକ ବିଭେଦ ଦେଖାଯାଉଛି, ଏକଜୁଟ ହେଇକି ଲଢ଼ିବା ଗୋଟେ ବଡ଼ ଚ୍ୟାଲେଞ୍ଜ।
ଦେଖନ୍ତୁ, ଏମିତି ଏଇଟା ତ ଗୋଟିଏ ଏଡ଼େ ବଡ଼ ଦଳ, ଆମର ଗୋଟେ ବହୁତ ବଡ଼ ଦଳ, ନିଶ୍ଚିନ୍ତ ରହିବ, ନିଜ ନିଜ ଭିତରେ ସବୁବେଳେ ରହିବ, ଗୋଟିଏ ମନୋମାଳିନ୍ୟ ରହିବ। କିନ୍ତୁ ଯେତେବେଳେ ଆମେ ଆଗକୁ ବାହାରିବୁ ସବୁବେଳେ ଏକାଠି, ନିଶ୍ଚିନ୍ତ ଆମେ ବିଜେପି କି ଯେଉଁ ତାଙ୍କ ଯେଉଁ ସେମାନେ ଯେଉଁ ଷ୍ଟ୍ରାଟେଜିକ୍ ନେଇଛନ୍ତି ଓବିସି ପାଇଁ, ଆଦିବାସୀମାନଙ୍କ ପାଇଁ, ସେ ଯେଉଁ ମୁଖ୍ୟ ଯେଉଁଠି ଯେଉଁଠି ସବୁ ରଖୁଛନ୍ତି, ଆମେ ନିଶ୍ଚିତ ସେଇ ଢଙ୍ଗରେ କରିବୁ ଆଉ ଭଲ କିନି ତାଙ୍କଠୁ ଭଲ କିନି କରିବୁ।
ଆଜ୍ଞା, ଯେଉଁଭଳି ଭାବେ ଓବିସି କଥା କହିଲେ, ଦୁଇ ତିନିଟି ଲିଡରଙ୍କ ନାଁ କଥା କହିଲେ, କିନ୍ତୁ ଯଦି ଓବିସି ମୁଖ୍ୟମନ୍ତ୍ରୀ କଥା କୁହାଯାଏ ତାହେଲେ କ୍ୟାଣ୍ଡିଡେଟ୍ କିଏ ହେବେ, ପ୍ରାର୍ଥୀ କିଏ ହେବେ?
ଦେଖନ୍ତୁ, ନବୀନ ବାବୁ ତ ଜେନେରାଲ କାଷ୍ଟର ଅଛନ୍ତି, ତାଙ୍କ ପରେ ବି ଆମର ଅଛନ୍ତି ସଞ୍ଜୟ ଦାସ ବର୍ମା ଅଛନ୍ତି, ଅତନୁ ସବ୍ୟସାଚୀ ନାୟକ ଅଛନ୍ତି, ଅରୁଣ ସାହୁ ଅଛନ୍ତି, ସେମାନେ ବି ହେଇପାରନ୍ତି। ଯେତେବେଳେ ଦଳ ଚାହିଁବ, ଯେତେବେଳେ ସଭାପତି ଚାହିଁବେ ଓବିସିର ଯଦି ମୁଖ୍ୟମନ୍ତ୍ରୀ କରିବାକୁ, ଏ ତିନି ଜଣ ଅଛନ୍ତି, ଏ ତିନି ଜଣ ସର୍ବାଧିକ ଆଗରେ ଅଛନ୍ତି, ତିନି ଜଣ ଓବିସି କ୍ୟାଣ୍ଡିଡେଟ୍ରେ ତିନି ଜଣ ଅଛନ୍ତି, ଏମାନେ ବି ହେଇପାରିବେ।
ମାନେ ଏମାନେ ଯେହେତୁ ସଭା ସମିତି କରୁଛନ୍ତି, ସେଥିପାଇଁ ଏମାନେ ହେବେ ନା?
ହଁ, ଏମାନେ ତିନି ଜଣ ଆଗକୁ ଲିଡ୍ ନେଇଛନ୍ତି, ନିଶ୍ଚିତ ହେବେ। ଓବିସିର ନେଇଛନ୍ତି, ନିଶ୍ଚିତ ଏମାନଙ୍କର ସର୍ବାଧିକ ନାଁ ଆଙ୍କ ତିନି ଜଣ ଏବେ ହେଉଛି, ଏମାନେ ନିଶ୍ଚିତ ତାଙ୍କ ଭିତରୁ ଯିଏ ହେଲେ ହେବ।
ଦଳ ଭିତରୁ ସମର୍ଥନ ରହିବ?
ହଁ, ଯେତେବେଳେ ଓବିସିର ଯେତେବେଳେ ଆସିବ ନିଶ୍ଚିତ ହେବ। ଯେତେବେଳେ ମୁଖ୍ୟମନ୍ତ୍ରୀ ଯେତେବେଳେ ସେମାନେ ଗୋଟିଏ ଆଦିବାସୀ ଲୋକଙ୍କୁ କରାଉଛନ୍ତି, ଆମେ କାହିଁ କରିପାରିବାନି? ଆମେ କରିପାରିବା।